କି ଓଜନ କିରେ!
କଣ ଏଟା ସବୁ ଆଣିଛ ବ୍ୟାଗରେ?
ଆଲୋ ମାଲୋ, ଫାଟିଗଲା। ଆମ୍ବ।
ଏ ଭାଇ!
40ଟା ଆମ୍ବ ଆଣିଛି।
ଆରେ ବା!
40ଟା କଞ୍ଚା ଆମ୍ବ।
40ଟା କଞ୍ଚା ଆମ୍ବ ହବ କଣ?
ଆମ୍ବ ଆଚାରର ଏପିସୋଡ ଚାଲିଛି ସମରରେ।
ଯୋଉଠୁ ନାହିଁ ଆମ୍ବ, ଯୋଉଠୁ ପାଉଛ ଖାଲି ଆଣୁଛ ଭାରି।
ହଁ, ଆମ୍ବ ଯୋଉଠି ମିଳୁଛି ମୁଁ ସବୁ ଉଠଉଛି। ଦୋକାନୀ ଖୁସି ହେଇଯାଉଛନ୍ତି।
ଆମ୍ବ ଯୋଉଠି, ଓଡିଆ ଟୋକା ସେଇଠି।
କୋଉଠୁ ଏତେ ଆମ୍ବ ଆଣିଛୁ?
ଆଚାର କରିବା ଓଡିଆ ଟୋକା।
କୋଉଠୁ ଏତେ ମ୍ୟାଙ୍ଗୋ ନେଇକି ଆସୁଛ?
କେତେଟା ଆଣିଛ?
40ଟା।
40ଟା?
40ଟା ମ୍ୟାଙ୍ଗୋ ମିନିମମ୍ ହବ, ବଡ ବଡ ମ୍ୟାଙ୍ଗୋ।
I guess you ତମକୁ ଗୋଟେ ମ୍ୟାଙ୍ଗୋ କାଟିବା ଯନ୍ତ୍ର ଦରକାର, ତମ ହାତ କଟିବ।
ଏଇ ସାଇଜ। ଦିଟା ମ୍ୟାଙ୍ଗୋ, 40ଟା ମ୍ୟାଙ୍ଗୋ 15 କେଜି ଖଣ୍ଡେ ହବ।
ଗୋଟେ ମ୍ୟାଙ୍ଗୋ $1 ନା କେତେ?
ନା।
ହଁ।
50 ସେଣ୍ଟ।
50 ସେଣ୍ଟ, ଓକେ। ତାମାନେ 20 ଟଙ୍କା ଦେଇକି ମ୍ୟାଙ୍ଗୋ କିଣିଛ।
ଶସ୍ତାରେ। ଟିକେ କମ ପଇସାରେ ବୋଲି ମୁଁ ତାକୁ ନେଇକି ଆସିଛି।
କଣ କରିସ୍?
ରାମ୍ପୁଡ଼ି ଦବ। ଦେଖୁଛ ତ କେମିତିଆ ନଖ ଭଳିଆ ହେଇଛି। ଏଇଟା କଣ କାମୁଡ଼ିବ।
Wow, I love Crab.
କଙ୍କଡ଼ା। କଙ୍କଡ଼ାର
I really love crab.
କଙ୍କଡ଼ାର ସ୍ମଲ୍ ଗୋଡ଼, ୟାର ବିଗ୍ ଗୋଡ଼ଟା କେଡ଼େଟା ହେଇଥିବ, ମୋ ମାନେ ଦି ହାତ ଲମ୍ବା ହେଇଥିବ। ସ୍ମଲ୍ ଯୋଉ କ୍ଲଟା ଏତିକି।
ବଟ୍ ଆଠୁ ବଡ଼ ବି ଥାଏ ନା?
ହୁଁ। ଆଜି କଙ୍କଡ଼ାଟି ଝୋଳ ହବ। ଚାରିଟା ଅଛି, ଦୁଇ ଦୁଇ ଚାରି, ଆମର 1 କେଜି କଙ୍କଡ଼ା ଅଛି। 1 କେଜିରୁ ଉପରକୁ ହବ। ହଁ, 1 କେଜି ହବ।
ତମକୁ ଆସେ?
କଙ୍କଡ଼ା ଝୋଳ ମାନେ ମୋର ଫେଭରାଇଟ୍। ଆଜି ମସ୍ତିକିରି ଗୋଟେ ଆରେ ଆଳୁ ସରିଯାଇଛି ରେ। ଇଏ ବିନା ଆଳୁରେ କଙ୍କଡ଼ା ଝୋଳ ହେଇପାରିବନି। ମୁଁ ଯାଏ ଆଳୁ ନେଇକି ଆସେ, ଆଳୁ ନେଇକି ଆସେ।
ଆଳୁ ସରି
ବିନା ଆଳୁରେ ହବ କଙ୍କଡ଼ା?
ନା, ହବନି।
ଆଳୁ ଦରକାର, କଙ୍କଡ଼ା ଝୋଳ ଆଳୁ।
କଙ୍କଡ଼ା ଦରକାର, ଆଳୁ ଦରକାର।
ଆଉ ଏତିକି ଉଷୁନା ଭାତ।
ଏତିକି ଉଷୁନା ଭାତ।
ହଁ, ମୋ ପାଟିରୁ ଲାଳ ବାହାରିଲାଣି।
ରିଏଲି?
ୟସ୍।
କେମିତି ମ?
ଆଜି ତାହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ଆମର ଜେନିଟାକୁ ନେଇକି ଆସିଛି, ଖେଳୁଛି ଏଠି। ତାକୁ ବହେ ଦିନ ହେଲା ସେ ସ୍କୁଲକୁ 3-4 ଦିନ ଯାଇନି। ତାର ଫୁଡ଼୍ ପଏଜନ୍ ହେଇଯାଇଥିଲା ଆଉ ଟାଇମ୍ ଲାଗିଲା ରିକଭରି କରିବା ପାଇଁ। 3-4 ଦିନ ସେ ସ୍କୁଲ ଯାଇନି, କିଛି ଖାଉନଥିଲା, ଲିକ୍ୱିଡ଼ ଡାଏଟ୍ରେ ଥିଲା। ଆଜି ସେ ଭାତ ଫାତ ଟିକେ ଖାଇଛି, ଟିକେ ଟିକେ ଚାଙ୍ଗା ଲାଗୁଛି। ଆଜି ଆସିକି ମୋତେ କହିଲା, "ବାବା, ଚାଲ ଯିବା, ଟିକେ ଖେଳିକି ଆସିବା।" ଭଲ ଲାଗୁଛି? ୟେସ୍। ଆଉ ଖେଳେ। ଆମର କୁକିଂ ଭିଡ଼ିଓ ସବୁ ଦେଖିଲେ ଆପଣମାନେ? କୁକିଂ ଭିଡ଼ିଓ ମାନେ ଯେଉଁ କମ୍ୟୁନିଟିର କୁକିଂ ଭିଡ଼ିଓ କରିଥିଲେ ଆମ ଓଡ଼ିଶା ସୋସାଇଟି ନ୍ୟୁ ଜର୍ସିରେ। ଏଠି ସବୁ ଫୁଡ଼୍ ଚାରିଟି ପ୍ରୋଗ୍ରାମ୍ ହେଇଥିଲା, ଯେଉଁ ସବୁ ଫୁଡ଼୍ ସବୁ ରୋଷେଇ କରିଥିଲୁ ବହୁତ ଲୋକ ମିଶିକିରି। ମିନିମମ୍ 60 ଜଣ ଭଲଣ୍ଟିୟର ଥିଲେ ବାଢ଼ିବା ପାଇଁ, ମାନେ ପ୍ୟାକିଂ କରିବା ପାଇଁ, କିଣିବା ପାଇଁ, ରୋଷେଇ କରିବା ପାଇଁ, ଦୁନିଆ ଲୋକ। ତ ବହୁତ ମଜା ଲାଗିଲା। ଆମର ଏତେ ସାଙ୍ଗସାଥିମାନଙ୍କ ସହିତ ମିଶିକିରି କୁକିଂ କଲୁ। କିଛି ନୂଆ ଲୋକଙ୍କୁ ବି ଦେଖିବାକୁ ମିଳିଲା। କିଛି ନୂଆ ଲୋକ ଯେଉଁମାନଙ୍କୁ 4-5 ବର୍ଷ ହେଲା ମୁଁ ଜାଣିନଥିଲି, ତ ସେମାନେ ବି ଆସିଥିଲେ, ବହୁତ ନୂଆ ଓଡ଼ିଆ ଲୋକ। ତ ଭଲ ଲାଗିଲା, ନୂଆ ଲୋକଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ ହେଲୁ। ଆଉ ମଝିରେ ମଝିରେ ଏମିତି ଚାରିଟି ପ୍ରୋଗ୍ରାମ୍ ହେଲେ ବହୁତ ଭଲ ଲାଗୁଛି। ଆଉ ନେକ୍ସଟ ପ୍ରୋଗ୍ରାମ୍ ଆମର ଓସାର ନ୍ୟୁ ଜର୍ସି ରହୁଛି ପିକନିକ୍ ପ୍ରୋଗ୍ରାମ୍, ଆଉ ଜୁନରେ, ଜୁନ୍ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ହେବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେତେ ଓଡ଼ିଆ ରହୁଛନ୍ତି ନ୍ୟୁ ଜର୍ସି, ପେନ୍ସିଲଭେନିଆ, ନ୍ୟୁୟର୍କ ଏରିଆରେ, ନିଶ୍ଚୟ ଆଟେଣ୍ଡ କରିବେ। One of the grand celebration ହୁଏ ଆଉ ବହୁତ ଜିନିଷ ଖାଇବା ପତ୍ର ହୁଏ, ବହୁତ ଫନ୍ ହୁଏ, ଗେମ୍ ହୁଏ, ଛୁଆମାନଙ୍କୁ ଗିଫ୍ଟ ବି ଦିଆଯାଏ ଯେଉଁମାନେ ଗେମ୍ରେ ପାର୍ଟିସିପେଟ୍ କରନ୍ତି। ଭଲ ପ୍ରୋଗ୍ରାମ୍, ଫ୍ୟାମିଲି ଓରିଏଣ୍ଟେଡ଼ ପ୍ରୋଗ୍ରାମ୍, ତ ଜଏନ୍ କରିବେ। ତାକୁ ଯାଉଛି ନେଇକିରି ଯିବି ଘରକୁ ବ୍ୟାକ୍। ବେଶୀ ସମୟ ବାହାରେ ରଖିବାନି। ତା ଦେହଟା ଭଲ ନଥିଲା ତ ସ୍କୁଲ ଯାଇନି। କାଲି ତାର ଟିକେ ସ୍କୁଲ ଯିବ ବୋଲି ଭାବୁଛି। ତାକୁ କାଲି ପଠେଇବାକୁ ପଡ଼ିବ, କାରଣ ଘରେ ବସିଲାନି। ସେ ଗେମ୍ ଖେଳି ଖେଳି କହୁଛି, "ବାବା, ମୁଁ ଆଉ ଯିବିନି।" ମୁଁ କହେ, "କାହିଁକି?" ନା, "ମୋତେ ସ୍କୁଲ ଭଲ ଲାଗୁନି, ଘର ଭଲ ଲାଗୁଛି।" କାହିଁକି ଭଲ ଲାଗୁଛି? ନା, ଘରେ ମୁଁ ଟିଭି ଦେଖି ପାରୁଛି, ଗେମ୍ ଖେଳୁଛି। ମାନେ ସେ ସେଇଆ ଚଲେଇଛି। ନିଦ ଲାଗିଲାଣି। ଗୋଟେ ଛେନାପୋଡ଼ରେ ବସେଇଛି। ଛେନାପୋଡ଼ 2 କେଜି ପାଖାପାଖି, 2 କେଜି ବେଶୀ ହେବ, 3 କେଜି, 3 କେଜିର ଛେନାପୋଡ଼ ଗୋଟେ ବନଉଛି। ନା, ସେ ଓଭନରେ ବସିଛି, ମୁଁ ତାକୁ ଅନେଇକି ବସିଛି, ସେ କେତେବେଳେ ହବ ଶୋଇବି। ରାତି ଆସିକି ଆମର ହେଲାଣି 12ଟା ପାଖାପାଖି।
ଛେନାପୋଡ଼ ଓଭନରେ ବସିଲା ମାନେ ମିନିମମ୍ ସେ ଘଣ୍ଟେ 15-20 ମିନିଟ୍ ପାଖାପାଖି ବସିବ। ତ ଅନେଇକି ବଇଛି, ସେ କେତେବେଳେ ହବ, ମୁଁ ଶୋଇବି। ଦେଖୁଛି ସେ କେମିତି ହେଉଛି। ଏଇ ବସେଇଛି ଗୋଟେ ବଡ଼ ଛେନାପୋଡ଼, ଦେଖୁଛନ୍ତି, ଗୋଟେ ବଡ଼ ଟ୍ରେରେ ତା ବସେଇଛି। ସେ ଧୀରେ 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 ହେଉଛି। ଆଉ ପଟେ ଆମ ଘର ଚାରିପଟେ ସବୁଆଡ଼େ ଖାଲି ଆମ୍ବ, ଆମ୍ବ ହିଁ ଆମ୍ବ। ଯେତେ ଆମ୍ବ ଆଣିଥିଲି ଦେଖିଲେ ତ, ସେଟା ସବୁ କାଟିକିରି ତାକୁ ଆଜି ସବୁ ଡ୍ରାଏ କରିଥିଲି ଖରାରେ, ତାକୁ ସବୁ ରଖିଛି। ଏସବୁ ଟିକେ ଟିକେ କଞ୍ଚା ଅଛି, ହଳଦୀ ଗୋଳା ହେଇକିରି ସବୁ ରଖା ହେଇଛି, ହଳଦୀ ଲୁଣ। ଖରାରେ 2 ଦିନ ରହିଲେ ମ୍ୟାଙ୍ଗୋଟା ଭଲ ଆଚାର ହବ। ଏପଟେ ମିନୁ ଗୋଟେ ବନେଇଛନ୍ତି ମିଠା ଦହି। ୟା ଦେହରେ ମିଠା ଦହି ଗୋଟେ ବନା ହେଉଛି। ମିଠା ଦହି ଖାଇବା ପାଇଁ ତାକୁ ପାଟିରୁ ଲାଳ ବାହାରୁଛି। ମିଠା ଦହି ଖାଇବେ, ମିଠା ଦହି ଖାଇବେ। ମିଠା ଦହି କେମିତି ଏଠି ବନଉଛି ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ଥିବା ଇଭାପୋରେଟେଡ଼ ମିଲ୍କ, ସେ ଇଭାପୋରେଟେଡ଼ ମିଲ୍କରେ ଆପଣ ମିଠା ଦହି ବନେଇ ପାରିବେ, ଭାନିଲା ଫ୍ଲେଭର୍ କିମ୍ବା ଯେଉଁ ବି ଫ୍ଲେଭର୍ କରିକିରି ବହୁତ ବଢ଼ିଆ ଟେଷ୍ଟି ହେବ। ଆଉ ନର୍ମାଲି ହୋଲ୍ ମିଲ୍କ ନ ୟୁଜ୍ କରିକି ଇଭାପୋରେଟେଡ଼ ମିଲ୍କ ୟୁଜ୍ କରିବେ, ପୁରା ଥିକ୍ ହେଇକିରି ମୋଟା ହେଇକିରି ବସିବ, ମାନେ ଆମର ମିଠା ଦହି ବଢ଼ିଆ ଲାଗିବ। ଟ୍ରାଏ କରନ୍ତୁ। ଯାହାର ମୁଁ ତ ଆମେ ଜେନେରାଲି ଦହି ସବୁବେଳେ ବସଉଛୁ ଇନଷ୍ଟାପଟରେ, କାରଣ ଇନଷ୍ଟାପଟ ତ ଅଛି ନା, ତ ଇନଷ୍ଟାପଟରେ ସବୁବେଳେ ୟୁଜ୍ କରୁଛୁ। ଇନଷ୍ଟାପଟରେ ବସେଇଦେଲେ ସେ ସକାଳକୁ ପୁରା ବସି ଯାଇଥିବ, 8 ଘଣ୍ଟା ଭିତରେ ପୁରା ପରଫେକ୍ଟଲି ଦହି ହେଇଯାଇଥିବ। ଏ ଆମ୍ବ ଗୁଡ଼ା ଯେଉଁ ଆଣିଥିଲି, ପୁରା ମାନେ ମିଠା ଆମ୍ବ, ମସ୍ତ ମିଠା ଆମ୍ବ। ହଁ, ତା ପିସ୍ ଗୁଡ଼ା କେମିତି ହେଇଛି। ତାକୁ ମୁଁ କ'ଣ କେମିତି ମ୍ୟାଙ୍ଗୋ ଆଚାର କରିଥିଲି, ମୋ ଭିଡ଼ିଓ ଦେଖିଥିବେ ଯେଉଁମାନେ ପୂର୍ବରୁ ଯେଉଁ ମ୍ୟାଙ୍ଗୋ ଆଚାର ପକେଇଥିଲି। ମ୍ୟାଙ୍ଗୋକୁ ଜେନେରାଲି କ'ଣ କରେ ନା, ମୁଁ କାଟିକିରି ତାକୁ ଫାଷ୍ଟ 10 ମିନିଟ୍ସ କି 5 ମିନିଟ୍ସ ତାକୁ ସିଝାଏ। ସିଝି ସାରିଲା ପରେ ତା ପାଣିଟା ସୋକ୍ ହେଇକି ବାହାରି ସାରିଲା ପରେ ତାକୁ ମୁଁ ଖରାରେ ଡ୍ରାଏ କରେ। ଖରା ଡ୍ରାଏ କରିକିରି ସେ ପୁରା କ୍ରିସ୍ପି ଭଳିଆ ହେଇଯିବ। ଏଇଗୁଡ଼ା ହେଉଛି ଗୋଟେ ଦିନ, ମାନେ ଗୋଟେ ଦିନ ଆଗରୁ କରିଥିଲି, ସୋ ଏଇଗୁଡ଼ା ପରଫେକ୍ଟଲି ହେଇଛି। ଆଉ ଗୋଟେ ଦିନ ଇଏ ରହିବ ଖରାରେ। ଖରାରେ ରହିଲେ ଚିପିଲେ ଯେମିତି ପାଣି ନ ବାହାରିବ। ଯଦି ପାଣି ବାହାରୁଛି, ତାହେଲେ ସେ ମ୍ୟାଙ୍ଗୋରେ ଆଚାର କଲେ ମ୍ୟାଙ୍ଗୋଟା ଖରାପ ହେଇଯିବ, ଆଚାରଟା ଗନ୍ଧେଇବ କିଛି ଦିନ ପରେ। ମୁଁ ବହୁତ ଗୁଡ଼ିଏ ବଟଲ ବନେଇଥିଲି ଆଗରୁ, ଏବେ ଆଉ ଗୋଟେ ନୂଆ ସେଟ୍ ବନଉଛି ମ୍ୟାଙ୍ଗୋ। ମୋର ରେସିପି ଜେନେରାଲି ବିଭିନ୍ନ ପ୍ରକାର ବନେଇବା ବହୁତ ହବି। ଜେନେରାଲି ମୁଁ ଟାଇମ୍ ପାଇଲା ମାନେ ବହୁତ ରେସିପି ବନାଏ, ଯାହା ବି କିଛି ନା କିଛି ଗୋଟେ ରେସିପି ବନାଏ, ଯେଉଁଥିରେ ମୋତେ ଭଲ ଲାଗେ କିଛି ଗୋଟେ ଜିନିଷ ଗୋଟେ ଯାଇ ଟାଇମ୍ ପାସ୍ ହେଉଛି। ଆମର ମିନୁ କିନ୍ତୁ ବୋର୍ ହେଇଯାଉଛନ୍ତି, କହୁଛନ୍ତି ସବୁ କ'ଣ ଏତେ ମ୍ୟାଙ୍ଗୋ ଆଣିକିରି ଆଚାର କରୁଛ? ମ୍ୟାଙ୍ଗୋ ମୁଁ ଆଣିଥିଲି ସେ 60 40ଟା ଆଣିଥିଲି ଏଥରକ, ତା ଗୋଟେ ଦିନ ପୂର୍ବରୁ ଆଣିଥିଲି ଆହୁରି 30ଟା, ମାନେ total 60 to 70 piece mango, almost 25 KG ପାଖାପାଖି ମ୍ୟାଙ୍ଗୋ। କାଟି ଦେଇକିରି ବେଳକୁ ବହୁତ ହେଇଯାଉଛି, କିନ୍ତୁ ତାକୁ ଖରା ଯେତେବେଳେ ଶୁଖେଇ ଦେଉଛି, ସବୁ ଶୁଖି ଯାଉଛି, ଛୋଟିଆ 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 ହେଇଯାଉଛି। ମ୍ୟାଙ୍ଗୋ ଆଚାର ହବ ଆହୁରି ଗୋଟେ, ଆଉ ଦେଖାଯାଉ ଏଇଟା କ'ଣ ହେଲାଣି ନା ନାଇଁ। ମୋତେ ନିଦ ବି ଲାଗିଲାଣି। କାଲି ଛେନାପୋଡ଼ଟା ନେକ୍ସଟ ଭିଡ଼ିଓ ଦେଖେଇବି କେମିତି ଆସୁଛି। ଆଉ ଦିନବେଳେ ଆଜି କଙ୍କଡ଼ାର ରେସିପିଟା ଆଉ ଦେଖେଇ ହେଲାନି। ଭାବୁଥିଲି କଙ୍କଡ଼ାର ରେସିପି ବନେଇବି ବୋଲି, ଆଉ ଟାଇମ୍ ହେଉନି। ରୋଷେଇ କରିକିରି ମାନେ ଖାଇଲା ବେଳକୁ ତରତର, ଆଉ ସୁଟିଂ କଲା ବେଳକୁ ଆଉ ଟାଇମ୍ ହେଉନି। ନହେଲେ ସେ କଙ୍କଡ଼ାର ରେସିପିଟା ବି ବନେଇଥିଲେ ହେଇଥାନ୍ତା। ମିନୁ ରୋଷେଇ କରିଥିଲା ଆକ୍ଚୁଆଲି କଙ୍କଡ଼ାର ରେସିପି। ହଉ ଫ୍ରେଣ୍ଡସ୍, ରହୁଛି, ବାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।